ରାତ୍ରି ବହୁତ ଇଣ୍ଟରେଷ୍ଟ ଦେଇ କାମ କରୁଛନ୍ତି sir. Sir, if you don't mind, ଆମ ସାଙ୍ଗରେ ରାତ୍ରିଙ୍କୁ ଇନଭଲ୍ଭ କଲେ ମୁଁ ଭାବୁଛି ଠିକ୍ ହୁଅନ୍ତା। ଯେବେଠୁ ତମକୁ ଦେଖିଛି, ସେବେଠୁ ମୋତେ ଏମିତି ଲାଗୁଛି ଯେମିତି ତମେ ମୋର ମନ ଚୋରି କରିନେଇଛ।
ତମେ ମୋ ଜୀବନ, ତମେ ମୋର ସବୁ କିଛି। ତମ ବିନା, ତମ ବିନା ମୁଁ ବଞ୍ଚି ପାରିବିନି।
ରାତ୍ରି, ଏବେ ବି ବିଶ୍ୱାସ ହଉନି ମୋର। ପ୍ରତ୍ୟୁଷ ଆଉ ତୋର ସମ୍ପର୍କକୁ ଦେଖି ବେଳେବେଳେ ମୋ ମନରେ ସନ୍ଦେହ ଆସିଥିଲା, କିନ୍ତୁ ଆଜି ତମେ ଦି ଜଣ ମୋର ସେ ସବୁ ସନ୍ଦେହକୁ ଦୂର କରିଦେଲ। ଜୀବନରେ ପ୍ରଥମ ଥର ପାଇଁ ତୁ ଗୋଟେ ବହୁତ ଭଲ ନିଷ୍ପତ୍ତି ନେଇଛୁ ରାତ୍ରି। ତୁ ଏତେ ଖୋଜିଥିଲେ ମୁଁ ବି ତୋ ପାଇଁ ପ୍ରତ୍ୟୁଷ ପରି ଜଣେ ଜୁଏଲ ଖୋଜି ପାଇପାରିନଥାନ୍ତି। ରିଏଲି ରାତ୍ରି, ତୁ ଆଜି ମୋତେ ବହୁତ ଖୁସି କରିଦେଲୁ। ଯେତେ ଶୀଘ୍ର ସମ୍ଭବ
ହେ ଭଗବାନ, ତମେ କୁହ, ମୁଁ ପ୍ରତ୍ୟୁଷ ବାବୁଙ୍କୁ କି ଜବାବ ଦେବି, କେମିତି ଦେବି?
ହଁ ନା ନା? ହେ ଭଗବାନ, ସନ୍ଧ୍ୟାକୁ ଉତ୍ତର ହଁ ହିଁ ହେଇଥାଉ। ହେ ଭଗବାନ, ସକାଳ ହେଇଗଲାଣି। ତାମାନେ ମୁଁ ରାତି ସାରା ଏଇଠି ଏମିତି ବସିଛି। ସନ୍ଧ୍ୟା ଏବେ ପୂଜା କରୁଥିବେ। ଏଇଟା ହିଁ ଠିକ୍ ସମୟ। ସମସ୍ତେ ଏବେ ଶୋଇଥିବେ। ଏବେ ଯାଇ ତାଙ୍କୁ ପଚାରିବି ତାଙ୍କ ଉତ୍ତର କ'ଣ। ଭଗବାନଙ୍କ ସାମ୍ନାରେ ତ ସିଏ କେବେ ବି ମିଛ କହିପାରିବେ।
ହେ ଭଗବାନ, ଏ ଘରର ଆଉ ମାମୁଙ୍କ ସମ୍ମାନରେ ଯେମିତି କିଛି ଆଞ୍ଚ ନ ଆସେ। ମୁଁ ଏ ଘରର ଶାନ୍ତି ନଷ୍ଟ କରିବାକୁ ମୋଟେ ଚାହେଁନି। ମୋତେ ଠିକ୍ ରାସ୍ତା ଦେଖାଅ ପ୍ରଭୁ।
ଏବେ ତ ତମକୁ ମୋ ପ୍ରଶ୍ନର ଉତ୍ତର ଦବାକୁ ହିଁ ହବ।
ଏ ଏ, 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 କୁଆଡ଼େ ମାଡ଼ି ଆସୁଛୁ? ସେଇଠି ଠିଆ ହ। ସକାଳୁ ଗାଧେଇଛ ନାଇଁ ନା? ରାଧେ କୃଷ୍ଣା, ଭୁଲ କରିବ ତମେ ଆଉ ଦଣ୍ଡ ଭୋଗିବେ ଘର ଲୋକ। ଗାଧୁଆ ପାଧୁଆ ନ କରି ଠାକୁର ଘରେ ବସିଯାଉଛୁ। ତୁ କଣ ଜାଣିନୁ ନ ଗାଧେଇକି ଠାକୁର ଘରେ ପସନ୍ଦିନି ବୋଲି? ଯାଇଠୁ।
ସରି ଆଇ, ମୁଁ ତାହେଲେ ଗାଧେଇକି ଆସୁଛି।
ଯେମିତି ବି ହଉ, ମୁଁ ତମ ଦି ଜଣଙ୍କୁ ଆଜି ଧରିବି। ଏ ଘରେ ସେ ପ୍ରେମ ଫ୍ରେମ ହବାକୁ ମୁଁ ଦେବିନି।
କାଲି ରାତିରେ ମୁଁ ଯୋଉ ଜାଲ ବିଛେଇଥିଲି, ସେ ଜାଲରେ ଡ୍ୟାଡ୍ ନିଶ୍ଚୟ ଫସିସାରିଛନ୍ତି, ଆଉ ଏବେ ନିଶ୍ଚୟ କିଛି ଡିସିସନ୍ ଶୁଣେଇବେ।
ଯଦି ମୁଁ ଏଇଠି କିଛି ନିଷ୍ପତ୍ତି ଶୁଣେଇବି, ତାହେଲେ ରେଖା ଆଣ୍ଟି ଆଉ ଜେନି ନିଶ୍ଚୟ ବିରୋଧ କରିବେ। ନାଇଁ, ଏବେ ନୁହେଁ, ପରେ।
ଜେନି, କହିଦେ ସମସ୍ତଙ୍କୁ, ଘର ଭିତରେ ରହିବାର ଅଛି ତ ଘରର ନୀତି ନିୟମ ମାନିକି ଚଳନ୍ତୁ।
କାଇଁ, କିଏ ନିୟମ ଭାଙ୍ଗିଛି କି?
ହଁ, ଆମମାନଙ୍କ ଭିତରେ ତ ସେମିତି କେହି କିଛି ନିୟମ ଭାଙ୍ଗିନୁ।
ତମେ କେହି ନୁହଁ, ଏଇ ହିରୋ। ଛି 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 ଛି, ବାବୁଙ୍କର ଏତେ ଭକ୍ତି ଯେ ଗାଧୁଆ ପାଧୁଆ ନ କରିକି ଠାକୁର ଘରେ ବସୁଥିଲେ। ଠିକ୍ ସମୟରେ ମୁଁ ଅଟକେଇ ଦେଲି, ନହେଲେ ତ ସବୁ ଅନର୍ଥ ହେଇଯାଇଥାନ୍ତା।
ଦେଖନ୍ତୁ ଆଣ୍ଟି, ପିଲା ଲୋକ ଜାଣିନାହାନ୍ତି। ତା ଛଡ଼ା ଏ ଯେଉଁ ପୂଜା ପାଠ, ଧର୍ମ କର୍ମ, ଆଜିକାଲିକା ପିଲାମାନେ ବୁଝିବେ କେମିତି? ଏସବୁ ବୁଝେଇ ଦେବା ପାଇଁ ଆପଣ ଯେତେବେଳେ ଠିକା ନେଇଛନ୍ତି, ଧୀରେ ଧୀରେ ବୁଝେଇ ଦେବେ ନା ଆଉ। ଆଉ ଏ କଥା ମୁଁ ଜାଣିଛି ଆଣ୍ଟି, ମୋ ପିଲାମାନେ ବହୁତ ଶୀଘ୍ର ଶିଖିଯିବେ।
ତିନିଟା ପିଲା ଗୋଟେ ବୋହୂ କମ୍ ପଡ଼ିଗଲେ ଯେ, ଯୋଉଥିପାଇଁ ବାହାର ଲୋକକୁ ଡାକି ନିଜର କରାଯାଉଛି।
ମୁଁ ଦେଖୁଛି ଆଣ୍ଟି, ବାହାର ଲୋକଙ୍କୁ ନେଇକରି ଆପଣଙ୍କର ବହୁତ ପ୍ରୋବ୍ଲେମ୍। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଏ ପ୍ରୋବ୍ଲେମ୍ ବହୁତ ଶୀଘ୍ର ସଲ୍ଭ ହେଇଯିବ।
ସତ? କଣାକୁ ଘରୁ ବାହାର କରୁଛ ନା ସବୁଦିନ ପୁଅ କରିକି ଘରେ ରଖିଦଉଛ?
ସେୟା ହିଁ ଭାବି ନିଅନ୍ତୁ।
ଆରେ ବୁଢ଼ୀ, ଡ୍ୟାଡଙ୍କ କଥାର ଅର୍ଥ ବୁଝ। ଘରର ଜ୍ୱାଇଁ ବି ତ ପୁଅ ସମାନ ନା? ୱାଓ, ମୋର ସେ ତୀରଟା ଠିକ୍ ଜାଗାରେ ବାଜିଛି।
ଆଚ୍ଛା, ମୋର ସରିଲା, ମୁଁ ଉଠିଲି। ହଁ ପ୍ରତ୍ୟୁଷ, ବ୍ରେକଫାଷ୍ଟ ସରିଲା ପରେ ଟିକେ ଷ୍ଟଡି ରୁମ୍କୁ ଆସିବ। ତମ ସହିତ ମୋର ଗୋଟେ ବହୁତ ଜରୁରୀ କଥା ଥିଲା।
ଆପଣଙ୍କ ଜରୁରୀ କଥା କ'ଣ ମୁଁ ବୁଝିସାରିଛି dad. Best of luck Pratyush dear.
ବାସ୍, ଆକ୍ଚୁଆଲି ପ୍ରତ୍ୟୁଷ, ତମକୁ ମୋର କିଛି ଜରୁରୀ କଥା କହିବାର ଥିଲା। ଖାଲି ଏତିକି କହିବି ଯେ ତମ ପସନ୍ଦ କ'ଣ ମୁଁ ଅଲରେଡ଼ି ଜାଣିସାରିଛି।
ବୁଝିପାରିଲିନି ସାର୍।
ବୁଝେଇ ଦେଉଛି, ବୁଝେଇ ଦେଉଛି। ଆକ୍ଚୁଆଲି ପ୍ରତ୍ୟୁଷ, ମୋ କହିବାର ଅର୍ଥ ହେଲା ତମେ କାହାକୁ ପସନ୍ଦ କର ଆଉ କାହାକୁ ନିଜ ଜୀବନର ସାଥୀ କରିବାକୁ ଚାହଁ, ମୁଁ ଅଲରେଡ଼ି ଜାଣିସାରିଛି। ତମେ କାହାକୁ ପସନ୍ଦ କର ଆଉ କାହାକୁ ନିଜ ଜୀବନର ସାଥୀ କରିବାକୁ ଚାହଁ, ମୁଁ ଅଲରେଡ଼ି ଜାଣିସାରିଛି।
ତା ମାନେ ସନ୍ଧ୍ୟା ମୋତେ କିଛି ନ କହି ଡାଇରେକ୍ଟ ସାର୍ଙ୍କ ସାଙ୍ଗରେ କଥା ହେଇଛନ୍ତି। ଓ ଗଡ୍, ସନ୍ଧ୍ୟା, ମାନିଗଲି ତମକୁ। ତମ ଭିତରେ ଏତେ ସାହସ ତମେ କୋଉଠି ଲୁଚେଇ ରଖିଥିଲ? ଏନିୱେ, ବହୁତ ଭଲ କଲ। ଏବେ ସବୁକିଛି ସାର୍ଙ୍କ ଉପରେ ଡିପେଣ୍ଡ କରୁଛି। ଯଦି ସାର୍ ରାଜି ହୁଅନ୍ତି ତାହେଲେ ତ।
କ'ଣ ଭାବୁଛ ପ୍ରତ୍ୟୁଷ?
ନାଇଁ ସାର୍, କିଛି ନୁହେଁ। ଆକ୍ଚୁଆଲି ସାର୍, ମୁଁ ବି ଏ ବିଷୟରେ ଆପଣଙ୍କ ସହିତ କଥା ହେଇଥାନ୍ତି। ଇନଫ୍ୟାକ୍ଟ ବାବା ବି କାଲି ଏ ବିଷୟରେ କଥା ହେବା ପାଇଁ କହିଥିଲେ।
ଆଚ୍ଛା, ଓ ତା ମାନେ ପ୍ରବୋଧ ବାବୁ ସବୁ କଥା ଜାଣିସାରିଛନ୍ତି?
ୟେସ୍ ସାର୍, ଆକ୍ଚୁଆଲି ଆମ ଦୁଇ ଜଣଙ୍କୁ ଲକ୍ଷ୍ୟ କରି ବାବା ତ କେବେଠୁ ଗେସ୍ କରିସାରିଥିଲେ, କିନ୍ତୁ ମୁଁ କହିବା ପାଇଁ ସାହସ କରିପାରୁନଥିଲି।
But why? ଆରେ, ତମେ ଦି ଜଣ ତ ଦି ଜଣକୁ ଭଲ ପାଉଛ, କିଛି ତ ଭୁଲ କରୁନ। ମୋ ନଜରରେ ସେଇମାନେ ଭଲ ପାଆନ୍ତି ପ୍ରତ୍ୟୁଷ, ଯେଉଁମାନଙ୍କର ମନ ଭଲ ଥାଏ ଆଉ ଯେଉଁମାନେ ଭଲ ମଣିଷ ହେଇଥାନ୍ତି। ଭଲ ପାଇବାକୁ ଭୁଲ ବୋଲି ସେଇମାନେ କହିଥାନ୍ତି ପ୍ରତ୍ୟୁଷ, ଯେଉଁମାନେ ଭଲ ପାଇବା କ'ଣ ଜାଣନ୍ତିନି। ମୁଁ ତ ପ୍ରାଉଡ୍ ଫିଲ୍ କରୁଛି ଯେ ସାରା ଦୁନିଆଟା ମୁଁ ଖୋଜିଥିଲେ ବି ତମ ପରି ଗୋଟେ ଜୋଇଁ ମୋ ଲାଇଫରେ ମୁଁ କେବେ ବି ପାଇପାରିନଥାନ୍ତି। ତେଣୁ ତମମାନଙ୍କର ଏ କଥା ମୋତେ ଆଦୌ ଲୁଚେଇବାର ନଥିଲା। ମୁଁ ସେଭଳିଆ ବାପା ନୁହେଁ ପ୍ରତ୍ୟୁଷ, ଯିଏକି ପିଲାମାନଙ୍କର ମନ ବୁଝିଲା ପରେ ନିଜ ଜିଦ୍ରେ ଅଟଳ ରହିବି। ତମେ କହିଥିଲେ ମୁଁ ସାଙ୍ଗେ ସାଙ୍ଗେ ରାଜି ହେଇଥାନ୍ତି। ୟେସ୍, ତମକୁ ଜ୍ୱାଇଁ କରିବାରେ ମୋର କୌଣସି ଆପତ୍ତି ନାହିଁ।
ସାର୍।
ଆରେ ଆରେ ପ୍ରତ୍ୟୁଷ, ଇଏ କ'ଣ କରୁଛ? ହଁ, ନାଇଁ ନାଇଁ ପ୍ରତ୍ୟୁଷ, ମୁଁ ତମକୁ ଆଗରୁ ପୁଅ ପରି ଦେଖୁଥିଲି, ଏବେ ବି ପୁଅ ପରି ମାନୁଛି। ତେଣୁ ପୁଅର ଜାଗା ପାଦ ତଳେ ନୁହେଁ, ଏଇଠି ଏଇଠି।
Thank you, thank you sir, thank you very much. ମୁଁ ଜାଣିଥିଲି ଆପଣ ଆମକୁ କେବେ ବି ଭୁଲ ବୁଝିବେ।
କିନ୍ତୁ ପ୍ରତ୍ୟୁଷ, ତମକୁ ଭୁଲ ବୁଝିବା ପାଇଁ ଘରେ କିଛି ଲୋକ ଅଛନ୍ତି, ତେଣୁ ଏ କଥା ତମେ କାହାକୁ କିଛି କହିନଥିବ। ଆଉ ମୁଁ ବହୁତ ଶୀଘ୍ର ତମ ଦି ଜଣଙ୍କର ଏନଗେଜମେଣ୍ଟ କରିବାକୁ ଯାଉଛି।
ସାର୍, ଆପଣଙ୍କୁ କେମିତି ଧନ୍ୟବାଦ ଦେବି ମୁଁ ତ ଜାଣିପାରୁନି। ରିଏଲି ସାର୍, ଆପଣ ଗ୍ରେଟ୍ ଗ୍ରେଟ୍।
ହେ, କମ୍ ଅନ୍। କିଛି ଗ୍ରେଟ୍ ଫ୍ରେଟ୍ ନାହିଁ, ଜଷ୍ଟ ସିମ୍ପଲ ମଣିଷଟେ। ଆଉ ତମ ପରି ସିମ୍ପଲ ମଣିଷକୁ ମୁଁ ବେଶୀ ପସନ୍ଦ କରେ ପ୍ରତ୍ୟୁଷ। ଓକେ ପ୍ରତ୍ୟୁଷ, ଯାଅ, ଅଫିସ ଯିବା ପାଇଁ ରେଡ଼ି ହେଇଯାଅ। ଗୋ।
ଅଫିସ ଯିବା ପୂର୍ବରୁ ସନ୍ଧ୍ୟାକୁ ଖୁସି ଖବରଟା ଜଣାଇଦେବା ନିହାତି ଦରକାର। ହେଲେ କୋଉଠି ଥିବେ ସେ?
ପ୍ରତ୍ୟୁଷ ବାବୁ, ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ।
କିଛି କୁହନି। ଏବେ ମୁଁ ଯାହା କହୁଛି ତମେ ଶୁଣ। ତମେ ତ ବହୁତ ସ୍ମାର୍ଟ।
ମାନେ?
ଆଚ୍ଛା, ମାନେଟା ବି ତାହେଲେ ମୁଁ ବୁଝେଇବି ନାଇଁ?
ପ୍ରତ୍ୟୁଷ ବାବୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ସନ୍ଧ୍ୟା ସିଧା ମତେ ଆନ୍ସର ନ ଦେଇ ସାର୍ଙ୍କ ସାଙ୍ଗରେ ଯାଇ କଥା ହେଇଛନ୍ତି ନା? ଏବେ ମୁଁ ବି ତ ତାଙ୍କୁ ସିଧା କିଛି କହିବିନି, ଟିକେ ତ ହଇରାଣ କରିବି।
ପ୍ରତ୍ୟୁଷ ବାବୁ, ଯାହା କହିବାର ଅଛି ସିଧା ସିଧା କୁହନ୍ତୁ।
ସିଧା ସିଧା? ମୋଟେ ନୁହଁ। ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ଯାଇ କହିବି।
କୋଉ ପ୍ରଶ୍ନର ଉତ୍ତର?
ଦେଖ ସନ୍ଧ୍ୟା, ସବୁ ଜାଣିବି ଅଜଣା ହୁଅନି। ମତେ ହଇରାଣ କରିବାକୁ ତମକୁ ବହୁତ ମଜା ଲାଗେ ନାଇଁ? ଶୁଣ, ସିଧା ସିଧା କହିଦଉଛି, ମୁଁ ତୁମକୁ ଭଲ ପାଏ। ଆଉ ଯେକୌଣସି ବି ସିଚୁଏସନ୍ ଆସୁନା କାହିଁକି, ମୁଁ ତୁମକୁ ମୋ ଜୀବନ ସାଥୀ ବନେଇବାକୁ ଚାହେଁ। ଶୁଣ, ସିଧା ସିଧା କହିଦଉଛି, ମୁଁ ତୁମକୁ ଭଲ ପାଏ। ଆଉ ଯେକୌଣସି ବି ସିଚୁଏସନ୍ ଆସୁନା କାହିଁକି, ମୁଁ ତୁମକୁ ମୋ ଜୀବନ ସାଥୀ ବନେଇବାକୁ ଚାହେଁ। ଠିକ୍ ଏଇ କଥା ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ।
ଏବେ ମୁଁ ଅଫିସ୍ ଯାଉଛି, କିନ୍ତୁ ସନ୍ଧ୍ୟା ପରେ ଯେତେବେଳେ ମୁଁ ଅଫିସରୁ ଫେରିବି, ତମ ମୋର ଖାଲି ଗୋଟିଏ କଥା ଶୁଣିବି, I love you. ଆସୁଛି।
ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର, ମନ ଖୋଜିଲେ ଯେଉଁ ମନଟି ମିଳିଯାଏ ସେ ମନ ତୋର।
ଗୀତ ଗାଇଲେ ଯେଉଁ ସୁରଟି ଛୁଇଁ ମତେ ସେ ଗୀତ ତୋର, ଲେଖି ବସିଲେ ଯେଉଁ ଗପଟି।
ଏଇ, କ'ଣ ଦେଖୁଛନ୍ତି?
ତମକୁ।
ପ୍ରତ୍ୟୁଷ ବାବୁ, ଆପଣ ନା ପାଗଳ ହେଇଗଲେଣି।
ଏକଦମ ଠିକ। ଆଉ ଏ ପ୍ରତ୍ୟୁଷକୁ ପାଗଳ କରିଛ ତମେ।
ଆଚ୍ଛା, ମୁଁ ଆପଣଙ୍କୁ ପାଗଳ କରିଛି ଆଉ ଆପଣ କିଛି କରିନାହାନ୍ତି? ଆପଣ ମୋ ନିଦ ଚୋରି କରିଛନ୍ତି, ମୋ ମନ ଚୋରି କରିଛନ୍ତି।
ଅପେକ୍ଷା କର, ଦିନେ ତମକୁ ବି ଚୋରେଇବି।
ମନ ମୋର ଥିଲା ଉଡ଼ା ପକ୍ଷୀ, ଇସାରାରେ ଦେଲୁ ମତେ ଡାକି, ଉଡ଼ି ମୁଁ ଆସିଲି ପୋଷା ମାନି ଗଲି, ଆଉ ଯାହା ହବ ଅଛି ବାକି।
ଖାଆନ୍ତୁ।
ଆଗ ତମକୁ ଖାଇବାକୁ ପଡ଼ିବ।
ମୁଁ? ନାଇଁ ନାଇଁ, ମୁଁ ଖାଇପାରିବିନି।
ଠିକ ଅଛି, ତମେ ନା ଖାଇଲେ ମୁଁ ବି ଖାଇବିନି।
ପ୍ରତ୍ୟୁଷ ବାବୁ, ପ୍ଲିଜ ହଇରାଣ କରନ୍ତୁନି, ଆପଣ ଖାଆନ୍ତୁ।
ନାଇଁ ନାଇଁ, ମୋର ତ ଗୋଟିଏ କଥା, ତମେ ନ ଖାଇଲେ ମୁଁ ଖାଇବିନି।
ଠିକ ଅଛି, ଦିଅନ୍ତୁ।
ତୋ ନା ପାଖେ ଦେଇଛି ଲେଖି ନାଟି ପରା
ପ୍ରତ୍ୟୁଷ ବାବୁ।
ଆଖି ବୁଜିଲେ ଯେଉଁ ମୁହଁଟି ଦିଶିଯାଏ ସେ ମୁହଁ ତୋର, ମନ ଖୋଜିଲେ ଯେଉଁ ମନଟି।
ପ୍ଲିଜ ଖାଇନିଅ, ପ୍ରମିସ୍ ଆଉ ହଇରାଣ କରିବିନି, ପ୍ଲିଜ।
ମୁଁ ଖାଇବିନି।
Please, I am sorry, please